50ତମ ଜୟନ୍ତୀ, ଗାନ୍ଧୀ ଆଦର୍ଶ ବଞ୍ଚି ରହିଛି ଏବଂ ବଞ୍ଚି ରହିବ। ଯେଉଁ ଉତ୍ତର ପିଢ଼ି ପାଖରେ, ଯେଉଁ ପରବର୍ତ୍ତୀ ପିଢ଼ି ଆସୁଛି, ସେମାନେ ଗାନ୍ଧୀ ଆଦର୍ଶରେ କିଭଳି ଭାବରେ ଅନୁପ୍ରାଣିତ ହେବେ। ଗାନ୍ଧୀ ଆଦର୍ଶ କହିଲେ ମୂଳ କଥାଟି ହେଉଛି ସମାନୁବର୍ତ୍ତିତା, କାଇଣ୍ଡ ଏବଂ ଅନ୍ୟ ଯେଉଁ କଥା ଗୁଡ଼ିକ ସତ୍ୟ, ଧର୍ମ, ନ୍ୟାୟ କଥା ଯେଉଁ ଅଛି, ସେ ସମସ୍ତ କଥାକୁ ଆଧାର କରିକି କିଭଳି ଜୀବନଚର୍ଯ୍ୟା କରିବେ, ସେଇଥିପାଇଁ ଏ ସମସ୍ତ ପ୍ରକାରର ପ୍ରଚେଷ୍ଟା। ଏବଂ ସେ ପ୍ରଚେଷ୍ଟା ଆଜି ଏତେ ପରିମାଣରେ, ବିପୁଳ ପରିମାଣରେ ହେଉଛି, କାରଣ 150ତମ ଗାନ୍ଧୀ ଜୟନ୍ତୀ ହୁଏତ ଆମମାନଙ୍କ ଜୀବନରେ ଏକ ବିରଳ ଦିନ। ସେ ଦିନ ସେଇଥିପାଇଁ ସମସ୍ତେ ତାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ପାଳନ କରିବାକୁ ଆଗେଇ ଆସିଥିବାରୁ ଆଜି ସବୁ କ୍ଷେତ୍ରରେ ଆନନ୍ଦ ଉଲ୍ଲାସ ଭରିଛି।
ହଂକଂରେ ଯାହା ଚାଲିଛି ବା ଏ ବିଶ୍ୱରେ ଅନ୍ୟ ଜାଗାରେ ଯାହା ଚାଲିଛି, ଯଦି ଆମେ ତାର ସଲ୍ୟୁସନ ବାହାର କରିବା, ମୁଁ ଭାବୁଛି the solution lies in what Gandhiji said, that is non-violence. ଭାରତର ଇକୋନୋମି ନାହିଁ, ବିଶ୍ୱର ଇକୋନୋମି ଯେଉଁ ପ୍ରକାରର ଗତି କରୁଛି।
ଏହାପରେ ଅଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଯଦି ଛାତ୍ର ପ୍ରତିନିଧି କିମ୍ବା ତାଙ୍କର ମୁଖ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଦୟାକରି ମଞ୍ଚକୁ ଆସିବେ। ସାଇ ଇଣ୍ଟରନ୍ୟାସନାଲ ସ୍କୁଲ। ତାଙ୍କ ପରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ।
ସୁଧୀବୃନ୍ଦ, ବୁଦ୍ଧିଜୀବୀ, ଜନସାଧାରଣ, ଛାତ୍ରଛାତ୍ରୀ, ଆଜି ଏହି ଜୟନ୍ତୀ ଅବସରରେ ମୁଁ ସର୍ବପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତା ସହିତ ଆପଣମାନେ ଜାଣିଛନ୍ତି, ଆଜି ଆମର ସେକେଣ୍ଡ ପ୍ରାଇମ୍ ମିନିଷ୍ଟର, ତାଙ୍କର ମଧ୍ୟ ଆଜି ହେଉଛି ଜୟନ୍ତୀ ଦିବସ। ତାଙ୍କୁ ମଧ୍ୟ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜିର କ'ଣ ଗାନ୍ଧୀଙ୍କର ଦର୍ଶନ, ଗାନ୍ଧୀଙ୍କର ଚିନ୍ତାଧାରା ଆମେ।